କଳିଯୁଗରେ ସହଜ ସରଳ ବାଟ କଣ? ସହଜିଆ ବାଟ ଆମ ସମସ୍ତଙ୍କ ପାଇଁ ପ୍ରଭୁ ଦେଇଛନ୍ତି ମୁକ୍ତି ପାଇବା। ଏ ଯୋନି ଜନ୍ମରୁ ମୁକ୍ତି ହେବା ପାଇଁ। ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ଏ ତେଲଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଯଦି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମରୁ ମୁକ୍ତି ହେବାକୁ ଚାହୁଁଛ ନା, ତେବେ ସହଜ ସରଳ ବାଟ ହେଲା କଣ? କଣ ନା ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, ଆଶ୍ରୟ କର ନାମ ତତ୍ତ୍ୱ ସୁଜନେ, ଆଶ୍ରୟ କର ନାମ ତତ୍ତ୍ୱ ସୁଜନେ, ଆଶ୍ରୟ କର ନାମ ତତ୍ତ୍ୱ ସୁଜନେ। ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, ତୁଇ ଆଶ୍ରୟ କର ନାମ ତତ୍ତ୍ୱ। ହରେର ନାମ, ହରେର ନାମ, ହରେର ନାମ କେବଳಂ, କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା, ଅନ୍ୟ ଗତି ନାହିଁ, କେବଳ ପ୍ରଭୁ ନାମ। ସହଜିଆ ବାଟ, ସରଳ ବାଟ ମୁକ୍ତି ପାଇବା ନାଇଁ। ତେଣୁ ସେଇଥିପାଇଁ କହିଲେ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପୋଷିବୁ। ରେ କଳିଯୁଗର ମଣିଷ, ଏ କାମର ନାମ ଗୋଟାକୁ ହୃଦ ମধ্যେ ଘୋଷିବୁ। କହିଲେ ପରିବାରକୁ ବରଂ ଦୁଃଖରେ ଚଳା, ରେ କଳିଯୁଗର ମଣିଷ, ପ୍ରଭୁ ନାମକୁ ଭୁଲୁନା, ଭଗବାନକୁ ଭୁଲୁନା। କାହିଁକି? କଣ ପାଇଁ? ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ପଥକୁ ସଂକାଳି ହୋଇବ ନାମ ଗାୟନ ତୋର, ନାମକୁ ତୁହି ଜପିବୁ ଜୀବ ଗଲା ବେଳେ
ସେ ନାମକୁ ତୁହି ଜପିବୁ ଜୀବ ଗଲା ବେଳେ, ସେ ନାମକୁ ତୁହି ଜପିବୁ ଜୀବ ଗଲା ବେଳେ।
କହିଲେ ପଥକୁ ସଂକାଳି ହୋଇବ ନାମ ଗାୟନ ତୋର। ଦୋତାଲା ବିଲ୍ଡିଂଟା ଆମ ସାଙ୍ଗରେ ଯିବ ପଥକୁ। କୋଉ ପଥକୁ? ଚାରି କାନ୍ଧରେ ଯେତେବେଳେ କୋକେଇରେ ବୁଆ ହେଇଯାଉଥିବା ମଶାଣି ମଲା, ମରିଗଲା ପରେ ଚାରି କାନ୍ଧରେ କୋକେଇରେ ଯେତେବେଳେ ବୁହା ହେଇକି ମଶାଣିକି ଯାଉଥିବା, ଦୋତାଲା ବିଲ୍ଡିଂଟା ସାଙ୍ଗରେ ଯିବ ନା ଯିବ? ଗାଡି ଯିବ? ଜମିବାଡି ଯିବ ନା? ସ୍ତ୍ରୀ ପିଲା ଛୁଆ ନା ଯିବ? କଣ? ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ସାଙ୍ଗରେ ପଡି ପଡି ଯାଉଥିବ। ପୁଣ୍ୟ ବଳ ଧର୍ମ ବଳ ଯିବ ଯାହା ଜୀବନରେ କମେଇଥିବା। ଆସିଲା ବେଳେ ତ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତୋ ସଙ୍ଗରେ ଜଣକେ ନ ଯିବେ, ଧର୍ମ ଥିଲେ ସଖା,
ଧର୍ମ ଥିଲେ ସଖା ହେ ସୁଜନେ, ଧର୍ମ ଥିଲେ ସଖା, ଧର୍ମ ଥିଲେ ସଖା ହେ ସୁଜନେ, ଧର୍ମ ଥିଲେ ସଖା।
ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତ ସଙ୍ଗରେ ଜଣକ ନ ଯିବେ, ଧର୍ମ ଥିଲେ ହେବ ସଖା। ଯଦି ଧର୍ମ ବଳ ଥିବ, ସେଇ ସଖା ହେଇକି ଯିବ ପର ଜନ୍ମକୁ, ୟା ପର ଜନ୍ମକୁ ଯିବ। ମା ମାନେ, ଜ୍ଞାନୀଗୁଣୀ ମଣ୍ଡଳୀ ମନେ ରଖ, ଆତ୍ମା ଅମର, ଆତ୍ମା ମରେ ନାହିଁ। ଶରୀର ଏ ଆତ୍ମା ପୁରୁଣା ପୋଷାକ ଛାଡି ନୂଆ ପୋଷାକ ପିନ୍ଧିଲା ଭଳି ଏ ଶରୀର, ଏ ଆତ୍ମା ଇଏ ପୁରାଣା ପୋଷାକ ଛାଡି, ଆମେ ସାଧାରଣତଃ ପୁରୁଣା ପୋଷାକ ଛାଡି ନୂଆ ପୋଷାକ ପିନ୍ଧିଲା ଭଳି ଏ ଜୀବାତ୍ମା ପୁରୁଣା ଶରୀର ଛାଡି ନୂଆ ଶରୀର ପୁଣି ଧାରଣ କରେ ବୋଲି ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି। କଣ କହିଲେ? ହେ ଅର୍ଜୁନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତ। ମାନେ କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଯାହାକୁ ଶସ୍ତ୍ର ଖଣ୍ଡନ କରିପାରେ ନାହିଁ। ନୈନଂ ଦହତି ପାବକ, ଯାହାକୁ ପାବକ ବୋଲେ ଅଗ୍ନି ଯାହାକୁ ଜାଳି ପୋଡ଼ି ନଷ୍ଟ କରିପାରେ ନାହିଁ। ନ ଚୈନ କ୍ଲେଦୟନ୍ତାପୋ, ଯାହାକୁ ପାଣି ମଧ୍ୟ ବୁଝେଇ ପାରେ ନାହିଁ। ନ ଶୋଷୟତି ମାରୁତ, ମାରୁତ କଲେ ପବନ ଯାହାକୁ ଉଡେଇ ନେଇପାରେ ନାହିଁ, ସେ ହଉଛି କି? ଆତ୍ମା। ଆତ୍ମା। ତେଣୁ ଏ ଆତ୍ମାର ମରେ ନାହିଁ। ଏ ଆତ୍ମାର ପୁଣି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଶରୀର ଛାଡ଼ିଦେଲା ବା ମରିଗଲା ପରେ ଆତ୍ମାର କଣ ହୁଏ ନା, ମହାପୁରୁଷ ଲେଖିଛନ୍ତି କଥା କିଏ ନା ଆଦିଗୁରୁ ଶଙ୍କରାଚାର୍ଯ୍ୟ। କଣ କହିଲେ? କି ପୁନରପି ଜନନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ,
ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ,
ପୁନରପି ଜନନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ,
ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ।
କହିଲେ ପୁନରପି ଜନନମ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ମରିବା, ମଲା ପରେ ପୁଣି ଜନ୍ମ ହେବା, ଆତ୍ମା ଆମର ପୁଣି ଜନ୍ମ ଗ୍ରହଣ କରିବ। ତେଣୁ ଯଦି ଜନ୍ମ ଗ୍ରହଣ କରିବ ତାହେଲେ କର୍ମ ଫଳ ମଧ୍ୟ ମିଳିବ। ଏ ଜନ୍ମରେ କଣ କର୍ମ କରିଛେ ବୁଝିଲେ, ପୂର୍ବ ଜନ୍ମରେ କି କର୍ମ କରିଥିଲେ ଏ ଜନ୍ମରେ ଭୋଗୁଛେ। ଆଜି ଯଦି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, ଇଏ ତାର ଏ ଜନ୍ମର କର୍ମ ଫଳ ନୁହଁ। କୋଉ ଜନ୍ମର କର୍ମ ଫଳ? ଭାଗବତ ଲେଖିଲେ କଣ? ପୂର୍ବ ଅର୍ଜିତ କର୍ମ ଫଳେ
ଉଦ୍ଧବ
ଦେଉଥାଇ ବଳେ ରେ
ଉଦ୍ଧବ ଗୋବିନ୍ଦ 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 ଉଦ୍ଧବ
ପୂର୍ବ ଅର୍ଜିତ କର୍ମ ଫଳେ ଯାଚିବ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ଆଜି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, କିଏ ଭଲ କାମ କରିକି ଆଜି ଦୁଃଖ କଷ୍ଟ ବିପଦରେ ପଡୁଛି, କିଏ ଖରାପ କର୍ମ କରିକି ଆଜି ଆନନ୍ଦରେ ସୁଖରେ ଖୁସିରେ ଅଛନ୍ତି। ଇଏ ତାର ଏ ଜନ୍ମର କର୍ମ ଫଳ ନୁହଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ମହାପୁରୁଷ ମାନେ ଲେଖିଲେ କର୍ମଫଳ ଅବଶ୍ୟ ଭୋଗିବା। जैसी करनी वैसी फल, आज नहीं तो निश्चित कल। ଯେମିତିଆ କର୍ମ କରିବା ତା ଫଳ ଆଜି ନୁହେଁ ତ ଆସନ୍ତା କାଲିକି ଭୋଗିବାକୁ ପଡିବ। ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତରେ କର୍ମଫଳ ଭୋଗିବା, କର୍ମଫଳ ଅବଶ୍ୟ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତ ସଙ୍ଗରେ ଜଣକେ ନ ଯିବେ, ଧର୍ମ ଥିଲେ ହେବ ସଖା। କିଛି କଣ ଧର୍ମ ତୁ କମେଇଛୁ, କି ପୁଣ୍ୟ ତୁ କମେଇଛୁ, ଏଇଟା ସାଙ୍ଗରେ ଯିବ। ବୁଝିଲେ? ଯାହା କର୍ମ କରିଛି ପରଜନ୍ମକୁ ଚାଲିଯିବ। ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, ଏ କଳିଯୁଗର ଉଦ୍ଧାର ପାଇବାର ସହଜ ସରଳ ବାଟ ହେଲା କଣ? ଯୋଗ ସାଧନା ବାଟ ନୁହେଁ, ସହଜିଆ ନୁହେଁ। ସହଜିଆ ବାଟ କଣ ନା ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ତ ସାଙ୍ଗରେ ତୋର ଯିବ, ଗଲାବେଳେ ସାଙ୍ଗରେ ସେ ଯାଉଥିବ। ତେଣୁ 2 ମିନିଟ ପ୍ରଭୁ ନାମ କୀର୍ତ୍ତନ କରିବା, ତାପରେ ବିଷୟବସ୍ତୁର ଆଲୋଚନାକୁ ଆସିବା। ହେଲା, ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ
ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା କହିଲେ ଦେଖି, ଆଗେ ରାମ ଜନ୍ମ ହେଇଥିଲେ ନା ଆଗେ କୃଷ୍ଣ ଜନ୍ମ ହେଇଥିଲେ? କିଏ